ରାକ୍ଷୀ ପୂର୍ଣ୍ଣିମାରେ ଟ୍ରକ୍ ତଳେ ଚାପି ହୋଇ ଚାଲିଗଲା ଜଣେ ଭାଇର ଜୀବନ, ଅନ୍ୟ ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟ ଗୋପୀନାଥପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ବାଲୁଗାଁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବାଣପୁର ସାନ ହନ୍ତୁଆଡ଼ ଗାଁର ବାସୁଦେବ ପତି ଓ ମାଟିଆ ପୋଖରୀ ଗାଁର ରାକେଶ ସାହୁ ନାମକ ଦୁଇ ଜଣ ଯୁବକ କୌଣସି କାମରେ ବାଲୁଗାଁକୁ ଏକ ସ୍କୁଟି ନେଇ ଯାଉଥିବା ବେଳେ ଏକ ଆଇଚର ଗାଡ଼ି ବାଲୁଗାଁ ବାଣପୁର ଓଭରବ୍ରିଜ ଆଡୁ ବାଲୁଗାଁ ଅଭିମୁଖେ ଯାଉଥିଲା। ଆଇଚର ଗାଡ଼ିଟି ସ୍କୁଟିଟିକୁ ଏକ ପାର୍ଶ୍ୱରୁ ସାଇଡ୍ ମାରିବା ବେଳେ ଯୁବକ ଦୁଇ ଜଣ ସ୍କୁଟିରୁ ପଡ଼ି ଟ୍ରକ୍ ଚକା ତଳେ ପଡ଼ି ସାନ ହନ୍ତୁଆଡ଼ ଗାଁର ବାସୁଦେବ ପତିଙ୍କର ଘଟଣାସ୍ଥଳରେ ଚାଲିଯାଇଥିଲା ଜୀବନ। ଆଉ ରାକେଶ ସାହୁ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ମୋ ପାଖକୁ ଖବର ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଏବେ ପ୍ରାୟ ଅଧଘଣ୍ଟା ହେବ। ସକାଳ କେତେଟାରେ କ'ଣ ହେଲା, ସେ ଗାଁକୁ ଯାଇଥିଲା, ମୁଁ ବି ତାକୁ ଦେଖିଥିଲି ସକାଳେ। ତାର ସେ ଛୋଟ ପିଲାଟା ଧରି ବୁଲିଲା, ଘରେ ଛାଡ଼ିକି ଆସିଥିଲା। ଆସିଲା ପରେ ଏଇ ଘଟଣା ହେଇଛି। ଆଉ ଘଟଣା ହେଲା ପରେ ଗାଁରୁ ବହୁତ ଲୋକ ଆସି ଜମା ହେଇଛନ୍ତି, ପୁଣି ଖବର କରିଥିଲୁ। ଏବେ ଆସିକି ଆମେ SDO, IIC, Banapur IIC, Balugaon IIC, ଏମିତି ସବୁ କଥା ହେଲୁ ଯେ ବର୍ତ୍ତମାନ ଏହାର କ'ଣ ସେ ବି ଆମକୁ ପଚାରିଲେ କ'ଣ ଏହାର କେମିତି କ'ଣ ସମାଧାନ କ'ଣ କରିବା। ପୁଣି ସମାଧାନ ବୋଲେ ଗୋଟେ ବର୍ତ୍ତମାନ SDPO sir ବି କହିଲେ ଯେ ମାଲିକକୁ ଆପଣ ଡାକନ୍ତୁ, ମାଲିକ ଆସିଲେ ହିଁ ଏହାର ସମାଧାନ ହେବ।
ତେବେ କିଛି ସମୟ ପାଇଁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ରେଡ୍କ୍ରସ୍ ତରଫରୁ 25,000 ଟଙ୍କା ମୃତକଙ୍କ ପତ୍ନୀଙ୍କୁ ଦିଆଯାଇଥିବା ବେଳେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଶବ ପଡ଼ି ରହିଥିଲା। ଗ୍ରାମବାସୀଙ୍କ ଜିଦ୍, ଗାଡ଼ି ମାଲିକ ଆସିଲେ ରାସ୍ତାରୁ ଶବ ଉଠାଇ ନେବେ। ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଓ ବାଲୁଗାଁ ଥାନା ଅଧିକାରିଣୀ ଶ୍ରଦ୍ଧା ନାୟକ ବହୁ ସମୟ ଧରି ଗ୍ରାମବାସୀଙ୍କୁ ବୁଝାଇଥିଲେ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶବ ପଡ଼ି ରହିଥିଲା। ଗ୍ରାମବାସୀ ରାସ୍ତା ଅବରୋଧ କରି ବସିଥିଲେ। ଆଇଚରଟିକୁ ବାଲୁଗାଁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।